ଓମ୍ ଶାନ୍ତି। 9/2/2023ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆରେ ଆଉ କୌଣସି ପ୍ରକାରର ଆଶା ନ ରଖି ଭବିଷ୍ୟତରେ ଉଚ୍ଚ ପଦ ପାଇବା ପାଇଁ କେବଳ ନଷ୍ଟ ମୁହାଁ ହୁଅ। ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ରୁହ। ଆଜି ବାବାର ପ୍ରଶ୍ନ ଅଛି, ବାବା କେଉଁ ସିଧା ଏବଂ ସରଳ ରାସ୍ତା ବତାଉଛନ୍ତି? କେଉଁ କଥା ସହିତ ବାବାଙ୍କର କୌଣସି ସମ୍ପର୍କ ନାହିଁ? ବାବା କେଉଁ ସିଧା ଏବଂ ସରଳ ରାସ୍ତା ବତାଉଛନ୍ତି? କେଉଁ କଥା ସହିତ ବାବାଙ୍କର କୌଣସି ସମ୍ପର୍କ ନାହିଁ? ଉତ୍ତରେ ବାବା କହିଲେ, ବାବା ପିଲାମାନଙ୍କୁ ଶାନ୍ତିଧାମ ସୁଖଧାମ ଯିବା ପାଇଁ ରାସ୍ତା ସିଧା ସିଧା ବତାଉଛନ୍ତି। ପିଲାମାନେ କେବଳ ବାବାଙ୍କୁ ମନେ ପକାଅ ଏବଂ ପବିତ୍ର ରୁହ। ବାକି ତୁମ ସମ୍ମୁଖକୁ କୌଣସି ବିପଦ ଆସୁଛି, ଦୁଃଖ ବା ରୋଗ ଆସୁଛି, ଦେବାଳିଆ ହୋଇଯାଉଛ, ଏସବୁ ତୁମର ନିଜର ହିଁ କର୍ମର ହିସାବ କିତାବ ଅଟେ। ତା ସହିତ ବାବାଙ୍କର କୌଣସି ସମ୍ପର୍କ ନାହିଁ। ବାବା ତ ବହୁତ ପ୍ରକାରର ଉପାୟ ବତାଉଛନ୍ତି। କର୍ମ ବନ୍ଧନରୁ ମୁକ୍ତ ହେବା ତୁମମାନଙ୍କର କାମ। ଦ୍ୱିତୀୟ ପ୍ରଶ୍ନରେ ବାବା ଆଜି କହିଛନ୍ତି, କେହି କେହି ସନ୍ତାନ କେଉଁ ଗୋଟିଏ କାରଣରୁ ଯୋଗ୍ୟ ସେବାଧାରୀ ହୋଇପାରୁନାହାନ୍ତି? କେହି କେହି ସନ୍ତାନ କେଉଁ ଗୋଟିଏ କାରଣରୁ ଯୋଗ୍ୟ ସେବାଧାରୀ ହୋଇପାରୁନାହାନ୍ତି? ଉତ୍ତରେ ବାବା କହିଲେ, ସେମାନଙ୍କ ଭିତରେ ଲୌକିକତାର ସୂକ୍ଷ୍ମ ନିଶା ରହିଛି, ଭିତରେ ବିକାରର ପୋକ ଲୁଚି ରହିଛି, ସେହି କାରଣରୁ ଯୋଗ୍ୟ ସେବାଧାରୀ ହୋଇପାରୁନାହାନ୍ତି। ଗୀତ ଅଛି, ଲୌଟ ଗୟା ରାମ କା ଜମାନା। ଓମ୍ ଶାନ୍ତି। ସୁଖ ଏବଂ ଦୁଃଖ। ଏବେ ତ ରାବଣ ରାଜ୍ୟ ଚାଲିଛି। ମନୁଷ୍ୟମାନେ ତ ଜାଣିନାହାନ୍ତି ଯେ ରାବଣ ରାଜ୍ୟ କାହାକୁ କୁହାଯାଏ। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ସୁଖ ଏବଂ ଦୁଃଖ କେବେ ହୋଇଥାଏ। ଏହି ରାବଣ ରାଜ୍ୟରେ ଦୁଃଖ ବି ଅଛି ତ ସୁଖ ବି ଅଛି। ଏବେ ଏବେ ଖୁସି, ପୁଣି ଏବେ ଏବେ ଦୁଃଖୀ ହୋଇଯାଉଛନ୍ତି। ପିଲା ଜନ୍ମ ହେଲା ତ ଖୁସି ହେଉଛନ୍ତି, ପୁଣି ମରିଗଲେ ଦୁଃଖୀ ହୋଇଯାଉଛନ୍ତି। ସନ୍ନ୍ୟାସୀମାନେ ମଧ୍ୟ କହୁଛନ୍ତି, ଏଠାକାର ସୁଖ କାକ ବିଷ୍ଠା ସମାନ ଅଟେ। ତେଣୁ ନିଶ୍ଚିନ୍ତ ଏହା ଦୁଃଖର ଦୁନିଆ ଅଟେ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସର୍ବଦା ସୁଖ ଯେଉଁଠାରେ ଦୁଃଖର ଚିହ୍ନବର୍ଣ୍ଣ ନଥିବ, ତାହା ସତ୍ୟ ଯୁଗରେ ହିଁ ହୋଇଥାଏ। ଏ କଥା ତୁମେମାନେ ଜାଣୁଛ ଯେ ବାସ୍ତବରେ ବର୍ତ୍ତମାନ ରାତ୍ରି, ଏହା ଦୁଃଖର ରାତ୍ରି, ଯାହାକୁ ରାବଣର ରାତ୍ରି ବୋଲି କୁହାଯାଏ। ରାବଣ ଆସିବା ଦ୍ୱାରା ହିଁ ଭକ୍ତି ଆରମ୍ଭ ହୋଇଥାଏ। ସେବେଠାରୁ ବିକାର ମଧ୍ୟ ଆରମ୍ଭ ହୋଇଯାଇଥାଏ। ଏବେ ତୁମେମାନେ ଜାଣୁଛ ଯେ ଆମେ ସର୍ବଦା ଖୁସିରେ ରହିବାର ପୁରୁଷାର୍ଥ ବର୍ତ୍ତମାନ ହିଁ କରୁଛୁ। ତେଣୁ ବାବା ବୁଝାଉଛନ୍ତି ଯେ ପିଲାମାନେ, ତୁମେମାନେ ଭବିଷ୍ୟତରେ ଉଚ୍ଚପଦ ପାଇବା ପାଇଁ ପୁରୁଷାର୍ଥ କର, ଆଉ କୌଣସି ବି ଆଶା ରଖ ନାହିଁ। ପିଲାମାନେ ତ ଏ କଥା ଜାଣିନାହାନ୍ତି ଯେ ବେହଦର ବାବାଙ୍କ ଠାରୁ ଆମକୁ କ'ଣ ମିଳୁଛି। ଏ କଥା କେବଳ ବାବା ହିଁ ଆସି କହୁଛନ୍ତି, କିନ୍ତୁ ଦୁନିଆ ଏ କଥା ଜାଣିନାହିଁ ଯେ ପରମାତ୍ମାଙ୍କ ଠାରୁ ଆମକୁ କ'ଣ ମିଳୁଛି। ଭାବୁଛନ୍ତି ଯେ ସିଏ ହିଁ ଦୁଃଖ ମଧ୍ୟ ଦେଉଛନ୍ତି ଏବଂ ସୁଖ ମଧ୍ୟ ଦେଉଛନ୍ତି। ବାବା କହୁଛନ୍ତି, ମୁଁ ତ ସର୍ବଦା ସୁଖ ଦେବା ପାଇଁ ଆସୁଛି, ତୁମେମାନେ କେବଳ ଶ୍ରୀମତରେ ଚାଲ। ମୁଁ ତ ତୁମକୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ବତାଇବାକୁ ଆସିଛି। ସେହି ରାସ୍ତାରେ ଚାଲିବା ତୁମର କାମ। ଏଥିରେ ଆଉ କ'ଣ ଜଞ୍ଜାଳ ସମ୍ମୁଖକୁ ଆସୁଛି କି? ଜଞ୍ଜାଳରେ ତ ସାରା ଦୁନିଆ ରହିଛି। ବାବା କହୁଛନ୍ତି, ମୁଁ ତ ତୁମକୁ ସିଧା ଏବଂ ସରଳ ରାସ୍ତା ବତାଉଛି। ଏହା ବହୁତ ସହଜ ମଧ୍ୟ। ବାକି ଯାହା କିଛି ବିପଦ ଜଞ୍ଜାଳ ଆସୁଛି, ଦୁଃଖ ଆସୁଛି, ରୋଗ ଆଦି ହେଉଛି, ଦେବାଳିଆ ହୋଇଯାଉଛନ୍ତି, ଏସବୁ ହେଲା ତୁମମାନଙ୍କର କର୍ମର ହିସାବ, ଯାହାକି ସମସ୍ତଙ୍କୁ ଭୋଗିବାକୁ ହିଁ ପଡ଼ିବ। ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଏହି ସମୟରେ ଯଦି ଏଭଳି କିଛି ପାପ କରୁଛନ୍ତି, ତେବେ ଦୁଃଖ ଭୋଗ କରିବାକୁ ପଡ଼ୁଛି। ମୁଁ ତ ତୁମକୁ ରାସ୍ତା ବତାଇବାକୁ ଆସିଛି। ମୋର ଆଜ୍ଞା ହେଲା ମୋତେ ମନେ ପକାଅ। ବାବା କହୁଛନ୍ତି, ମୋର ଆଜ୍ଞା ହେଲା ମୋତେ ମନେ ପକାଅ, କାହିଁକି ନା ତୁମକୁ ଏବେ ଘରକୁ ଫେରିବାକୁ ହେବ। ବାକି ତୁମେ ଲଢ଼େଇ ଝଗଡ଼ା କରିବାରେ ସାରା ଜୀବନ କଟାଇ ଦେଇଛ। ମୁଁ ତୁମକୁ ସିଧାସଳଖ ରାସ୍ତା ବତାଉଛି ଯେ ମୋତେ ମନେ ପକାଅ ଏବଂ ପବିତ୍ର ରୁହ। କିଭଳି ପବିତ୍ର ରହିବ ଏହି ଯୁକ୍ତି ମଧ୍ୟ ବତାଉଛି। ବାକି ପୁରୁଷାର୍ଥ କରିବା ତ ତୁମର କାମ। ଏହିସବୁ କର୍ମ ବନ୍ଧନ ହେଲା ତୁମମାନଙ୍କର। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ତୁମକୁ ପବିତ୍ର ରହିବାକୁ ହେବ। ବାବା ଜାଣିଛନ୍ତି ଯେ ସ୍ତ୍ରୀର ସ୍ୱାମୀ ପ୍ରତି, ପିଲାମାନଙ୍କ ପ୍ରତି ବହୁତ ମୋହ ରହିଥାଏ। ସେଥିରୁ ମୁକ୍ତ ହେବା, ନଷ୍ଟମୁହାଁ ହେବା, ଏହା ତ ପିଲାମାନଙ୍କର ହିଁ କାମ। ବାବା ତ କେବଳ ଦୁଇଟି କଥା ହିଁ କହୁଛନ୍ତି, ଯଦି ସମ୍ପୂର୍ଣ୍ଣ ବର୍ଷା ନେବାକୁ ଚାହୁଁଛ, ତେବେ ପ୍ରଥମତଃ ତୁମକୁ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ ଏବଂ ଦ୍ୱିତୀୟରେ ଯୁଗଯୁକ୍ତ ହୋଇ ରହିବାକୁ ହେବ। ଯଦି କୌଣସି କଥାରେ ତୁମ ସହିତ କେହି ଲଢ଼େଇ ଝଗଡ଼ା କରୁଛନ୍ତି, ତେବେ ଏହା ହେଉଛି ତୁମର କର୍ମ ବନ୍ଧନ, ଅର୍ଥାତ୍ ହିସାବ କିତାବ, କର୍ମର ହିସାବ କିତାବ। ବାକି ତୁମେମାନେ ଯଦି ପବିତ୍ର ରହିବ, ତେବେ ଗଭର୍ଣ୍ଣମେଣ୍ଟ ମଧ୍ୟ ତୁମକୁ ବାଧା ଦେଇପାରିବ ନାହିଁ। ବାବା ତ ରାସ୍ତା ବତାଉଛନ୍ତି ଯେ ତୁମକୁ ଘରଦ୍ୱାର ଛାଡ଼ିବାର ନାହିଁ। ଗୃହସ୍ଥ ବ୍ୟବହାରରେ ରହି ତୁମକୁ ପବିତ୍ର ରହିବାକୁ ହେବ ଏବଂ ଯୁଗଯୁକ୍ତ ହୋଇ ମଧ୍ୟ ରହିବାକୁ ପଡ଼ିବ। ମନୁଷ୍ୟମାନେ ଭାବୁଛନ୍ତି ଯେ ପବିତ୍ର ରହିବା ବହୁତ ମୁସ୍କିଲ, କାହିଁକି ନା ଏଭଳି ଶିକ୍ଷା କେବେ କେହି ଦେଇ ନାହାନ୍ତି। ଯଦିଓ ଏମିତି ବହୁତ ମନୁଷ୍ୟ ବ୍ରହ୍ମଚାରୀ ରହୁଛନ୍ତି, କିନ୍ତୁ ଏଠାରେ ତ ନିୟମ ରହିଛି ଯେ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ରହିବାକୁ ହେବ। କୁମାରୀ ତ ପବିତ୍ର ଅଟନ୍ତି, ସେମାନଙ୍କ ପାଇଁ ତ ଏହା ବହୁତ ସହଜ। ବାବା ସେମାନଙ୍କୁ କହୁଛନ୍ତି, ପବିତ୍ର ରୁହ, ଗୃହସ୍ଥ ହୁଅ ନାହିଁ। ଏଥିରେ କେବଳ ଅଭ୍ୟାସ, ଏଥିରେ କେବଳ ସାହସ ଦରକାର। ତୁମେମାନେ କହିପାରିବ ଯେ ଆମେ ଭାରତକୁ ସ୍ୱର୍ଗ କରିବା ପାଇଁ ପବିତ୍ର ରହିବାକୁ ଚାହୁଁଛୁ। ଏଥିରେ ଭାରତର କଲ୍ୟାଣ ରହିଛି। ଏହାଦ୍ୱାରା ଆମକୁ ପବିତ୍ରତାର ବର୍ଷା ମିଳିଯିବ। ଏହା ହେଲା ବର୍ଷା ନେବାର କଥା। ସତ୍ୟଯୁଗରେ ପବିତ୍ର ଦୁନିଆ ଥିଲା। ସଙ୍ଗମ ଯୁଗରେ ଯେଉଁମାନେ ପବିତ୍ର ରହୁଛନ୍ତି, ସେହିମାନେ ହିଁ ପବିତ୍ର ଦୁନିଆର ମାଲିକ ହେବେ। ଏଥିରେ ସାରା ଦୁନିଆର କଥା ନାହିଁ ଯେ ସମସ୍ତେ କିପରି ପବିତ୍ର ହେବେ। ଏବେ ସମସ୍ତଙ୍କର ବିନାଶର ସମୟ। ବର୍ତ୍ତମାନ ସମସ୍ତଙ୍କୁ ନିଜର ହିସାବ କିତାବ ଚୁକ୍ତ କରି ଘରକୁ ଫେରିବାକୁ ହେବ। ସମସ୍ତେ ତ ଆସି ଏଠାରେ ଜ୍ଞାନ ନେବେ ନାହିଁ। ଯିଏ ସହଜ ରାଜଯୋଗ ଶିଖିବେ, ସିଏ ବର୍ଷା ପାଇବେ। ସାରା ଦୁନିଆ କ'ଣ, ସାରା ଭାରତ ମଧ୍ୟ ଏହି ଜ୍ଞାନ ଶୁଣି ଧାରଣ କରିପାରିବ ନାହିଁ। ବାକି ଯଦି କୌଣସି ପ୍ରକାର ଲଢ଼େଇ ଝଗଡ଼ା ହେଉଛି, ତାକୁ ତୁମକୁ ଯୋଗବଳ ଦ୍ୱାରା ଚୁକ୍ତ କରିବାକୁ ହେବ। ସେହିମାନଙ୍କୁ ହିଁ ମାଡ଼ ଖାଇବାକୁ ପଡ଼ିଥାଏ, ଯେଉଁମାନଙ୍କର କିଛି ମମତ୍ୱ ରହିଛି, ନଷ୍ଟମୁହାଁ ହୋଇନାହାନ୍ତି, ସେମାନଙ୍କର ଏହି ଶକ୍ତି ହିଁ ନାହିଁ। ବାବାଙ୍କ ପାଖକୁ ଥରେ ସମାଚାର ଆସିଲା ଯେ ଜଣେ ଗୋପିକା ବହୁତ କାନ୍ଦୁଛନ୍ତି। କିନ୍ତୁ କାନ୍ଦିଲେ କ'ଣ ହେବ? ବାବା ତ ବହୁତ ଉପାୟ ବତାଉଛନ୍ତି। ସ୍ୱାମୀକୁ କୁହ ଯେ ମୁଁ ପବିତ୍ର ରହିବାକୁ ଚାହୁଁଛି, ଆଉ ବାକି ଯାହା ସବୁ ସେବା କରିବା ପାଇଁ କହିବ ମୁଁ ପ୍ରସ୍ତୁତ ଅଛି। ତୁମେ ଯୁକ୍ତି ଦ୍ୱାରା ନିଜକୁ ମୁକ୍ତ କରିପାରିବ, କିନ୍ତୁ ପ୍ରଥମେ ନିଜର ହୃଦୟରୁ ମମତାକୁ ତୁଟାଇବା ଦରକାର। ମାତାମାନଙ୍କର ସ୍ୱାମୀ ଏବଂ ପିଲାମାନଙ୍କ ଠାରେ ବହୁତ ମୋହ ରହିଥାଏ। କହୁଛନ୍ତି କେହି ଆମକୁ ଉଦ୍ଧାର କରନ୍ତୁ, କିନ୍ତୁ ଏଥିରେ ଚିତ୍କାର କରିବା ବା କାନ୍ଦିବାର କୌଣସି ଆବଶ୍ୟକତା ନାହିଁ। ଏସବୁ ବୁଦ୍ଧିର କଥା। ଧରିନିଅ କେହି ଭଲ ଲୋକର ସ୍ତ୍ରୀ ହୋଇଥିବେ, ପିଲାମାନେ ମଧ୍ୟ ଫାର୍ଷ୍ଟ କ୍ଲାସ୍ ହୋଇଥିବେ, ତେବେ ବାବା କହିବେ ଯେ ତୁମେ ଏହି ଅନ୍ତିମ ଜନ୍ମରେ ଗୃହସ୍ଥ ବ୍ୟବହାରରେ ପବିତ୍ର ରହି ଦେଖାଅ। ନିଜର ସ୍ୱାମୀକୁ ବୁଝାଇ ବସ୍ କରିବାକୁ ପଡ଼ିବ, ନଚେତ୍ ଜବାବ ଦେବାକୁ ପଡ଼ିବ। କିନ୍ତୁ ଯେତେବେଳେ ନଷ୍ଟମୁହାଁ ହେବ ସେତେବେଳେ ଏସବୁ ହୋଇପାରିବ। ଯଦି କେହି ଚାହିଁବେ ତେବେ ଗୋଟିଏ ସେକେଣ୍ଡରେ ମଧ୍ୟ ନଷ୍ଟମୁହାଁ ହୋଇଯିବେ, ନଚେତ୍ ସାରା ଜୀବନ ମଧ୍ୟ ହୋଇପାରିବେ ନାହିଁ। ବହୁତ ଏମିତି ଅଛନ୍ତି ଯେଉଁମାନେ ଗୃହସ୍ଥକୁ ଛାଡ଼ିବା ପରେ ମଧ୍ୟ ତାଙ୍କର ମମତା ତୁଟି ନଥାଏ, ସେମାନଙ୍କ ପ୍ରତି ଆକର୍ଷଣ ରହିଥାଏ। ତେଣୁ ସେହି ଅବସ୍ଥା ରହେ ନାହିଁ। ସେଥିପାଇଁ ବାବା କହୁଛନ୍ତି ପ୍ରଥମେ ନଷ୍ଟ ମୁହାଁ ହୋଇଯାଅ। ବାକି ଯଦି କେବଳ ନିଜର କର୍ମକୁ ହିଁ ନିନ୍ଦା କରିବା, ତେବେ ଏଥିରେ ବାବା କ'ଣ କରିପାରିବେ? ସମସ୍ତଙ୍କ ପାଇଁ ଗୋଟିଏ ରାସ୍ତା, ପବିତ୍ର ନିଶ୍ଚିନ୍ତ ଭାବରେ ହେବାକୁ ପଡ଼ିବ। ଯଦି ପବିତ୍ର ରହିବାକୁ ଦେଉନାହାନ୍ତି, ତେବେ ନିଜେ ନିଜ ଗୋଡ଼ରେ ଠିଆ ହୋଇ ଉଚିତ ଅର୍ଥାତ୍ ଚାକିରି ଆଦି କରିବା ଉଚିତ। ଏଠାରେ ତ ହୃଦୟ ସ୍ୱଚ୍ଛ ହେବା ଦରକାର। ଏପରି ନୁହେଁ ଯେ ଘର ଛାଡ଼ି ଆସିଲା ପରେ ମଧ୍ୟ କୌଣସି ନା କୌଣସି ପାରିବାରିକ ସମ୍ବନ୍ଧରେ ବାନ୍ଧି ହୋଇ ରହିବ। ଏଭଳି ମଧ୍ୟ ବହୁତ ଅଛନ୍ତି ଯାହାଙ୍କର ପରିବାର ପ୍ରତି ହାଲୁକା ଆକର୍ଷଣ ରହିଥାଏ, ତେବେ ସେମାନଙ୍କର ଅବସ୍ଥାରେ କୌଣସି ପ୍ରକାରର ଉନ୍ନତି ହୋଇନଥାଏ। ଏମାନେ ଯୋଗ୍ୟ ସେବାଧାରୀ ହୋଇପାରନ୍ତି ନାହିଁ, କାହିଁକି ନା ସେମାନଙ୍କ ଭିତରେ ବିକାର ରୂପୀ କୀଟ ଲାଗି ରହିଥାଏ। ମାୟା କାହାକୁ ବି ଛାଡ଼ି ନଥାଏ। ବାବାଙ୍କୁ ପତ୍ର ଲେଖୁଛନ୍ତି, ବାବା ମାୟାର ତୁଫାନ ବହୁତ ଆସୁଛି, ତେବେ ନିଶ୍ଚିନ୍ତ ଭାବରେ ହାଲୁକା ନିଶା ରହୁଥିବ। ଏଠାରେ ପଦ୍ମଫୁଲ ସମାନ ରହିବାକୁ ହେବ, ଝାଉଁଳିବାର କୌଣସି କଥା ନାହିଁ। ସମସ୍ତଙ୍କର ନିଜ ନିଜର କର୍ମବନ୍ଧନ ରହିଛି, ପୁଣି ଏହାର ଔଷଧ ମଧ୍ୟ ନିଜ ନିଜ ପାଖରେ ରହିଛି। କେହି ପୁଣି ରୋଜଗାର କଥା ପଚାରୁଛନ୍ତି, ତେବେ ବାବା ସେମାନଙ୍କର ଚାର୍ଟ ଦେଖି ରାୟ ଦେଉଛନ୍ତି। ଅନେକ ଏଭଳି ଅଛନ୍ତି ଯେଉଁମାନଙ୍କର ଧନ୍ଦା ଏପରି ଯାହାକି ପାପ କରିବା ବିନା ଶରୀର ନିର୍ବାହ କରିପାରିବେ ନାହିଁ। ଆଜିକାଲି ଏହିଭଳି ସମୟ ହୋଇଗଲାଣି। କାହା ପାଖରେ ପୁଣି ବହୁତ ପଇସା ଅଛି, ତେଣୁ ପାପ କରିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି ଶାନ୍ତଚିତ୍ତ ହୋଇ ଯୋଗବଳ ଜମା କର। ସେଥିପାଇଁ କୌଣସି କାର୍ଯ୍ୟ କରିବା ପୂର୍ବରୁ ରାୟ ନେବାକୁ ହୋଇଥାଏ। ଏପରି ନୁହେଁ ଯେ କରିବା ପରେ କହିବ ଯେ ଏହି କଥାରେ ଫସିଯାଇଛି, କ'ଣ କରିବି? ବାବା ବୁଝାଉଛନ୍ତି, ଯଦି ବହୁତ ଧନ ଅଛି ତେବେ ଶାନ୍ତ ଭାବରେ ବସି ବାବାଙ୍କଠାରୁ ବର୍ଷା ନିଅ, କର୍ମଧନ୍ଦାର ଜଞ୍ଜାଳକୁ ଛାଡ଼ିଦିଅ। ପ୍ରତି ପଦକ୍ଷେପରେ ଶ୍ରୀମତରେ ଚାଲିବା ବହୁତ ଜରୁରୀ। ପରସ୍ପର ସହିତ ବହୁତ ମଧୁର ଭାବରେ ରହିବାକୁ ହେବ, ନଚେତ୍ ବାପଦାଦାଙ୍କର ନାମ ବଦନାମ କରିଦେବ। ଯିଏ ବାପଦାଦା ଅଥବା ସତଗୁରୁଙ୍କର ନିନ୍ଦା କରିବେ ତାଙ୍କୁ ଠାବ ମିଳିବ ନାହିଁ। ସେଥିପାଇଁ ଶ୍ରୀମତର ଉଲ୍ଲଙ୍ଘନ କରିବା ଉଚିତ ନୁହେଁ। ନଚେତ୍ ସମସ୍ତେ କହିବେ ଯେ ଈଶ୍ୱରୀୟ କୁଳର ସନ୍ତାନ କ'ଣ ଏପରି ହୋଇଥାନ୍ତି କି? ବାବା କହୁଛନ୍ତି କାହାକୁ ଦୁଃଖ ଦିଅ ନାହିଁ। ସକାଳୁ ଉଠି ବାବାଙ୍କୁ ମନେ ପକାଅ। ବାବା, ଆପଣ କେତେ ମିଠା, ଆପଣ ଆମକୁ ରାଜାମାନଙ୍କର ରାଜା, ସ୍ୱର୍ଗର ମାଲିକ କରୁଛନ୍ତି। ତେଣୁ ଆମେମାନେ ଆପଣଙ୍କର ଶ୍ରୀମତରେ ନିଶ୍ଚିନ୍ତ ଭାବରେ ଚାଲିବୁ। ଆମେ ଆସୁରୀ ମତରେ କେବେ ବି ଚାଲିବୁ ନାହିଁ। ଯଦି ବାବାଙ୍କୁ ମନେ ପକାଉନାହାନ୍ତି, ତେବେ ବାବା ବୁଝିଯାଆନ୍ତି ଯେ ୟାଙ୍କ ପାଖରେ ପୁରୁଣା ଆସୁରୀ ସଂସ୍କାର ରହିଛି, ଇଏ କ'ଣ ସ୍ୱର୍ଗର ରାଜ୍ୟଭାଗ୍ୟ ନେବେ? ତେଣୁ ନିଜର ଚଳଣିକୁ ତ ଦେଖ, ନଚେତ ତୁମ ଭଳି ଭାଗ୍ୟଶାଳୀ ସାରା ଦୁନିଆରେ କେହି ନାହିଁ। ବାବା ତ କହିବେ ସୁପୁତ୍ର ହୁଅ, କିନ୍ତୁ ତୁମର ଚଳଣି ଏଭଳି ହେଉ ଯେ ବାବା ମଧ୍ୟ ଖୁସି ହୋଇଯିବେ। ବାବାଙ୍କୁ ପିଲାମାନଙ୍କର ବହୁତ ଖିଆଲ ରହିଥାଏ ଯେ କିଭଳି ପିଲାମାନଙ୍କୁ ଦୁଃଖରୁ ମୁକ୍ତ କରି ଉଚ୍ଚ ପଦ ପ୍ରାପ୍ତ କରାଇବି। ବାବା ବୁଝାଉଛନ୍ତି, ଦିନରେ ଯଦିଓ କର୍ମଧନ୍ଦା କରୁଛ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ବାବାଙ୍କ ସହିତ ମିଠା ମିଠା କଥା ହେବା ଉଚିତ। ବାବା, ଆପଣ ତ ଚମତ୍କାର କରିଛନ୍ତି। 21 ଜନ୍ମ ପାଇଁ ସ୍ୱର୍ଗର ରାଜତ୍ୱ ତ ଆପଣ ଦେଉଛନ୍ତି। ଆମେ ତ ଆପଣଙ୍କ ପାଖରେ ସମର୍ପିତ ହୋଇଯିବୁ। ତେବେ ବାସ୍ତବରେ ସମର୍ପିତ ହେବା ଉଚିତ, ଖାଲି କଥାରେ କହିବା ଉଚିତ ନୁହେଁ। ଯେତେ ସମୟ ୟାଦରେ ରହିବ, ତାର ପ୍ରଭାବ ସାରା ଦିନ ରହିବ। ବହୁତ ବିକେ ଅଛନ୍ତି ଯେଉଁମାନେ କି ସକାଳୁ ଉଠୁନାହାନ୍ତି, ତେଣୁ ସେମାନଙ୍କର ଧାରଣା ମଧ୍ୟ ହେଉନାହିଁ। ଯଦି ସକାଳୁ ଉଠିବାର ଅଭ୍ୟାସ ହୋଇଯିବ, ତେବେ ଦେଖିବ କିପରି ତୁମେମାନେ ଯୋଗ୍ୟ ସେବାଧାରୀ ହୋଇଯିବ। ଯାହାର ସେବା କରିବାର ସଉକ ଥିବ, ସିଏ କେଉଁଠାରେ ମଧ୍ୟ ସେବା କରିପାରିବ। ଗାଳି ତ ମିଳିବ ନିଶ୍ଚିନ୍ତ, 100ରୁ ଜଣେ ବାହାରିବେ। ଏଥିରେ ଲଜ୍ଜା କରିବା ଉଚିତ ନୁହେଁ। ସେବା ତ ଯେଉଁଠି ସେଠି ହୋଇପାରିବ, କେବଳ କରିଲା ବାଲା ଦରକାର। ବାବା ବହୁତ ପ୍ରକାରର ଯୁକ୍ତି ବତାଉଛନ୍ତି, କିନ୍ତୁ ସେବା କରିବାର ନିଶା ରହିବା ଦରକାର। ନରରୁ ନାରାୟଣ ହେବାର ନିଶା ବ୍ୟତୀତ ଆଉ ସମସ୍ତ ପ୍ରକାର ନିଶାରେ କେବଳ କ୍ଷତି ହିଁ ରହିଛି। ବାବା ଆମର ଏହି ନିଶା ଚଢ଼ାଉଛନ୍ତି, ବାବା ଆମର ଏହି ନିଶା ଚଢ଼ାଉଛନ୍ତି। ବାକି କେତେକଙ୍କ ଭିତରେ ଜ୍ଞାନର ନିଶା ନାହିଁ। ପତିତ ଦୁନିଆ ଏବଂ ପାବନ ଦୁନିଆ ବିଷୟରେ ମଧ୍ୟ କେହି ଜାଣିନାହାନ୍ତି। ପତିତ ଦୁନିଆରେ ନିଶ୍ଚିନ୍ତ ଭାବରେ ପତିତ ମନୁଷ୍ୟ ହିଁ ଥିବେ। ସେଥିପାଇଁ ତ ପବିତ୍ର ଦେବତାମାନଙ୍କର ପୂଜା କରୁଛନ୍ତି। ସତ୍ୟଯୁଗ ତ୍ରେତା ଯୁଗରେ ପବିତ୍ର ମହାରାଜା ମହାରାଣୀ ରାଜତ୍ୱ କରିଯାଇଛନ୍ତି। ରାବଣର ରାଜଧାନୀ ଦ୍ୱାପରରୁ ଆରମ୍ଭ ହୋଇଥାଏ। ପିଲାମାନେ ଜାଣିଛନ୍ତି ଯେ ଶିବ ବାବା ଆମକୁ ଭଲ କର୍ମ ଶିଖାଉଛନ୍ତି, ପୁଣି ପଦର ମଧ୍ୟ ସାକ୍ଷାତକାର କରାଉଛନ୍ତି। ଏହା ହେଉଛି ପ୍ରତ୍ୟକ୍ଷ ଫଳର ସାକ୍ଷାତକାର। ଯେହେତୁ ସ୍ୱୟଂ ଶିବ ବାବା ଶିଖାଇବା ପାଇଁ ଆସିଛନ୍ତି, ତେଣୁ ଶିଖିବା ପାଇଁ କେତେ ଉତ୍କଣ୍ଠା ରହିବା ଦରକାର। ଯଦି କର୍ମବନ୍ଧନ ଅଛି ବୋଲି କହିବ, ତେବେ ଏହାକୁ ମଧ୍ୟ ଦୁର୍ବଳତା ବୋଲି କୁହାଯିବ। କର୍ମବନ୍ଧନରୁ ମୁକ୍ତ ହେବାର ଉପାୟ ମଧ୍ୟ ବାବା ବତାଉଛନ୍ତି। କିନ୍ତୁ ଏହିଭଳି ରାୟ ପକ୍କାମାନଙ୍କୁ ହିଁ ଦେଇପାରିବେ, କଚ୍ଚା ସନ୍ତାନମାନଙ୍କୁ ନୁହେଁ। କେହି କେହି ବନ୍ଧନରେ ଥିବା ମାତାମାନେ ମଧ୍ୟ ପୁରୁଷାର୍ଥ କରି ଜ୍ଞାନ ଏବଂ ଯୋଗ ବଳ ଦ୍ୱାରା ସ୍ୱାମୀକୁ ବଶ କରି ନେଇ ଆସୁଛନ୍ତି। ବହୁତ ମାଡ଼ ମଧ୍ୟ ଖାଉଛନ୍ତି। ସେଥିପାଇଁ କଥାରେ କୁହାଯାଏ ଯେ ଧରିତ୍ରୀ ଫାଟିଯାଉ କିନ୍ତୁ ଧର୍ମକୁ ଛାଡ଼ ନାହିଁ। ତେଣୁ ଏହି ପ୍ରତିଜ୍ଞା ମଧ୍ୟ କରାଇଥାନ୍ତି, କିନ୍ତୁ ସେଥିରେ ସ୍ଥାୟୀ ହୋଇ ରହିବା ଦରକାର, ତାକୁ ପାଳନ ମଧ୍ୟ କରିବା ଦରକାର। ମାୟା ବହୁତ ଶକ୍ତିଶାଳୀ, ତା ଉପରେ ବିଜୟୀ ହେବାକୁ ପଡ଼ିବ। ସେଥିପାଇଁ ପୁରା ପୁରୁଷାର୍ଥ କରିବାକୁ ହେବ। ଏହିପରି ନୁହେଁ ଯେ ସ୍ୱର୍ଗରେ ଯାହା ବି ପଦ ମିଳୁ, ନା, ଉଚ୍ଚ ହେବାର ପୁରୁଷାର୍ଥ କରିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ନିୟମକୁ ନିଜ ହାତକୁ ନେବାର ନାହିଁ। ପରସ୍ପର ଭିତରେ ବହୁତ ବହୁତ ମିଠା ସମ୍ବନ୍ଧରେ ରହିବାର ଅଛି। କାହାକୁ ବି ଦୁଃଖ ଦେବାର ନାହିଁ। ବ୍ରହ୍ମ ମୁହୂର୍ତ୍ତରେ ଉଠି ବାବାଙ୍କ ସହିତ ମିଠା ମିଠା କଥା ହେବାର ଅଛି। ବାବା କହୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଉଠି ବାବାଙ୍କ ସହିତ ମିଠା ମିଠା କଥା ହେବାର ଅଛି। ଦ୍ୱିତୀୟ ନମ୍ବରରେ ବାବା କହିଲେ, ଗୋଟିଏ ସେକେଣ୍ଡରେ ନଷ୍ଟମୁହାଁ ହେବାର ଅଛି। ପବିତ୍ର ରହିବାର ଉପାୟ ବାହାର କରିବାର ଅଛି। ଏଥିପାଇଁ ସାହସ ମଧ୍ୟ ରଖିବାର ଅଛି। ଜ୍ଞାନ ଯୋଗ ବଳ ଦ୍ୱାରା ହିସାବ କିତାବକୁ ଚୁକ୍ତ କରିବାର ଅଛି। ଜ୍ଞାନ ଯୋଗ ବଳ ଦ୍ୱାରା ହିସାବ କିତାବକୁ ଚୁକ୍ତ କରିବାର ଅଛି। ଆଜି ବରଦାତା ବାବାଙ୍କର ବରଦାନ ଅଛି, ସେବା କ୍ଷେତ୍ରରେ ସ୍ୱସେବା ଏବଂ ସମସ୍ତଙ୍କ ସେବାର ସନ୍ତୁଳନ ରଖୁଥିବା ମାୟାଜିତ ହୁଅ। ସେବା କ୍ଷେତ୍ରରେ ସ୍ୱସେବା ଏବଂ ସମସ୍ତଙ୍କ ସେବାର ସନ୍ତୁଳନ ରଖୁଥିବା ମାୟାଜିତ ହୁଅ। ଆଜି ବିସ୍ତାର ଅଛି, ସମସ୍ତଙ୍କର ସେବା କରିବା ସହିତ ପ୍ରଥମେ ସ୍ୱସେବା କରିବା ଅତ୍ୟନ୍ତ ଆବଶ୍ୟକ। ଏଥିରେ ସନ୍ତୁଳନ ରଖିବା ଦ୍ୱାରା ସର୍ବଦା ସ୍ୱ ଅର୍ଥାତ୍ ନିଜର ଏବଂ ସେବାର ଉନ୍ନତି ହୋଇଥାଏ। ସେଥିପାଇଁ ସେବା କ୍ଷେତ୍ରରେ ଧାଁ ଦୌଡ଼ କରିବା ସହିତ ଏହି ଦୁଇଟି କଥାର ସନ୍ତୁଳନ ରଖ, ତାହାହେଲେ ମାୟାଜିତ ହୋଇଯିବ। କାରଣ ସନ୍ତୁଳନ ରଖିବା ଦ୍ୱାରା ଚମତ୍କାର ହୋଇଥାଏ। ନଚେତ୍ ସେବା କାର୍ଯ୍ୟରେ ବାହ୍ୟ ମୁଖତାରେ ଆସିଯିବା କାରଣରୁ ନିଜର ବା ଅନ୍ୟମାନଙ୍କର ଭାବ ସ୍ୱଭାବର ଧମାଲରେ ଆସିଯାଉଛ, ଅର୍ଥାତ୍ ଟକ୍କର ହୋଇଯାଉଛି। ସେବାର ଧାଁ ଦୌଡ଼ରେ ମାୟା ବୁଦ୍ଧିର ମଧ୍ୟ ଧାଁ ଦୌଡ଼ କରାଇଦିଏ। ଆଜି ବାବାର ସ୍ଲୋଗାନ ଅଛି, ନିଜର ବିଶେଷତା ଗୁଡ଼ିକର ବୀଜକୁ ସର୍ବଶକ୍ତିର ଜଳ ଦ୍ୱାରା ସିଞ୍ଚନ କରି ସେଗୁଡ଼ିକୁ ଫଳଦାୟକ କର। ନିଜର ବିଶେଷତା ଗୁଡ଼ିକର ବୀଜକୁ ସର୍ବଶକ୍ତିର ଜଳ ଦ୍ୱାରା ସିଞ୍ଚନ କରି ସେଗୁଡ଼ିକୁ ଫଳଦାୟକ କର। ଆଚ୍ଛା, ଓମ୍ ଶାନ୍ତି।